ଡାଇରିଆ ଓ ହଇଜା ସଂକ୍ରମଣର ସ୍ଥିତି ସୁଧାର ଆସିବା ପରେ ଯାଜପୁର ଜିଲ୍ଲାରେ ପୁଣି ଖୋଲିଛି ସମସ୍ତ ହୋଟେଲ, ରେଷ୍ଟୁରାଣ୍ଟ ଓ ଷ୍ଟ୍ରିଟ୍ ଫୁଡ୍ ଦୋକାନ। ଡାଇରିଆ ସଂକ୍ରମଣକୁ ଦୃଷ୍ଟିରେ ରଖି 2 ସପ୍ତାହ ହେବ ପୂରା ଜିଲ୍ଲାରେ ଏହାକୁ ବନ୍ଦ ରଖିଥିଲା ପ୍ରଶାସନ। ଏବେ ସଂକ୍ରମଣରେ ସ୍ଥିତି ନିୟନ୍ତ୍ରଣ ହେବା ପରେ ବ୍ୟବସାୟୀଙ୍କ ବ୍ୟାପକ କ୍ଷତିକୁ ଦୃଷ୍ଟିରେ ରଖି ଦୋକାନ ଖୋଲିବାକୁ ଅନୁମତି ଦେଇଛନ୍ତି ଜିଲ୍ଲାପାଳ। ଫୁଡ୍ ସେଫ୍ଟି ପକ୍ଷରୁ ଜାରି ହୋଇଥିବା ସ୍ୱତନ୍ତ୍ର ନିୟମାବଳୀ ମାନି ଦୋକାନ ଖୋଲିବାକୁ ଅନୁମତି ପ୍ରଦାନ କରାଯାଇଛି। ନିୟମ ଉଲ୍ଲଂଘନକାରୀଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ତେବେ ସୂଚନା ଥାଉ କି, ଗତ କେଇଦିନ ତଳେ ହୋଟେଲ ଖୋଲିବାକୁ ଦାବି କରି ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଥିଲା ହୋଟେଲ ମାଲିକ ସଂଘ। ଅନେକ ବ୍ୟବସାୟୀ ଜିଲ୍ଲାପାଳଙ୍କୁ ଭେଟି ସେମାନଙ୍କର ଦୁଃଖ ଜଣାଇଥିଲେ। ଜିଲ୍ଲାରେ ହଇଜା, ଝାଡ଼ାବାନ୍ତି ବ୍ୟାପିବା ଫଳରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ହୋଟେଲ, ଜଳଖିଆ ଦୋକାନ ଆଦି ବନ୍ଦ କରାଯାଇଥିଲା। ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରାୟ 2 ସପ୍ତାହ ଧରି ଖାଇବାର ଦୋକାନଗୁଡ଼ିକ ବନ୍ଦ ରହିଥିଲା। ଫଳରେ ବିଭିନ୍ନ ଯାତ୍ରୀମାନେ ଖାଦ୍ୟ ପାଇଁ ହଇରାଣ ହେବା ସହ ହୋଟେଲ ବ୍ୟବସାୟୀ ମଧ୍ୟ ବିଶେଷ ଭାବେ ପ୍ରଭାବିତ ହୋଇଥିଲେ। ଏପରିକି ହୋଟେଲରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନାହିଁ ନଥିବା ହଇରାଣ ହୋଇଥିଲେ। ହୋଟେଲ ମାଲିକ ସଂଘ ଓ ଅନ୍ୟାନ୍ୟ ବ୍ୟବସାୟୀମାନଙ୍କ ପକ୍ଷରୁ ହୋଟେଲ ଓ ଖାଦ୍ୟ ସାମଗ୍ରୀ ଦୋକାନ ଖୋଲିବା ନେଇ ଯାଜପୁର ଜିଲ୍ଲାପାଳ ପି ଅନ୍ୱେଷା ରେଡ୍ଡୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଏଥିସହ ହୋଟେଲକୁ ଏଭଳି ଭାବେ ଅତର୍କିତ ବନ୍ଦ ନକରି ନିୟମିତ ଭାବେ ଖାଦ୍ୟ ସୁରକ୍ଷା ବିଭାଗ, ପାନୀୟ ଜଳ, ପରିମଳ ଓ ଅନ୍ୟାନ୍ୟ ବିଭାଗ ପକ୍ଷରୁ ଯାଞ୍ଚ କରିବା ପାଇଁ ନିବେଦନ କରିଥିଲା ହୋଟେଲ ମାଲିକ ସଂଘ। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।